ଗୋଟିଏ ଗୋଟିଏ ନୁହଁ, ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଘଟଣା ଘଟୁଛି ଏବଂ ଘଟି ଚାଲିଛି। ମୁଁ ଜାଣିପାରୁନି ଏ ସରକାର କ'ଣ କରୁଛନ୍ତି। ସବୁ ଦଳ, ରାଜନୈତିକ ଦଳ, ସବୁ ସଂଗଠନ ରାସ୍ତାକୁ ଓହ୍ଲେଇଲେଣି। ଓଡ଼ିଶା ବନ୍ଦ ଡାକରା ଦେଇକି ସାରା ନାରୀ ସମାଜ ସେଦିନ ଓଡ଼ିଶା ବୟକଟ୍ କରିଥିଲେ, ବନ୍ଦରେ ସାମିଲ ହେଇଥିଲେ ଏବଂ ତାପରେ ମଧ୍ୟ ସେ ତ ଦୁଇ ଜଣଙ୍କୁ ନ୍ୟାୟ ମିଳିଲା ନାହିଁ, ସୌମ୍ୟା ଆଉ ସେ ଯେଉଁ ଝିଅ ଆପଣଙ୍କର ବେଳଙ୍ଗାର। ତାପରେ ମଧ୍ୟ ଗତକାଲି ଘଟଣା ଘଟିଛି, ପରଦିନ କେନ୍ଦ୍ରାପଡ଼ାରେ, କାଲି ଗୋଟେ ଘଟିଛି ଜଗତସିଂହପୁରରେ। ଗ୍ୟାଙ୍ଗରେ ସେଲ୍ଫ ଇମୋଲେସନ୍, ନିଜେ ନିଜକୁ ନିଆଁ ଲଗେଇ ଫାଶୀ ଦେଇକି ମରିଛନ୍ତି ଏବଂ ସେଥିରେ କେଉଁଠି ବ୍ଲାକମେଲ୍ କରାହେଇଛି, କେଉଁଠି ଶିକ୍ଷକ ସମ୍ପୃକ୍ତି, କେଉଁଠି ଅଧ୍ୟାପକ ସମ୍ପୃକ୍ତି। ତେଣୁ ଆମେ ଜାଣିପାରୁନେ ଯେ ସରକାର କେଉଁପରି ଭାବରେ ରାଜ୍ୟକୁ ଚଲେଇବେ, ଏ ରାଜ୍ୟକୁ କିପରି ଭାବରେ ସରକାର ଚଲାଉଛନ୍ତି। ନାରୀ ବର୍ତ୍ତମାନ ଡରିଲେଣି ଅଫିସକୁ ଆସିବା ପାଇଁ। ଆମ ଅଫିସରେ ମଧ୍ୟ ଯେଉଁ ଝିଅମାନେ କାମ କରନ୍ତି, ସନ୍ଧ୍ୟା ହେବା ପୂର୍ବରୁ କହୁଛନ୍ତି ଆମେ ଘରକୁ ଯିବୁ। ତ ସେ ପରିସ୍ଥିତି ଯଦି ସୃଷ୍ଟି ହେବ ଓଡ଼ିଶାରେ, ଓଡ଼ିଶା ଅଗ୍ରସର କେମିତି ହେବ, ବିକଶିତ କେମିତି ହେବ? ନାରୀକୁ ଛାଡ଼ିକି ଆମେ ବିକଶିତ କରିପାରିବା ନାହିଁ। ତେଣୁ ଆଜି ଡିଜି ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ସରକାରଙ୍କୁ ଏବଂ ପୋଲିସକୁ ଚେତାଇବାକୁ ଚାହୁଁଛୁ ଯେ ହାତରେ ହାତ ବାନ୍ଧି ଯଦି ବସିବେ, ତାହେଲେ ଏ ସରକାର ଚାଲିବ ନାହିଁ। କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନକୁ ତୀବ୍ର ତୀବ୍ର କରିବ ଯେଉଁ ପର୍ଯ୍ୟନ୍ତ ସରକାରକୁ ବିଦାୟ କରିଛି। ସମ୍ପୂର୍ଣ୍ଣ ଫେଲ୍। ବ୍ୟବସ୍ଥା କିପରି ଚଲାଯାଏ ଇଏ ନୂଆ ସରକାର ବୁଝିପାରୁନାହାନ୍ତି, ଯେଉଁଥିପାଇଁ ବ୍ୟବସ୍ଥା ବି ତ କରିପାରୁନାହାନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି।